ଜୟ ଜଗନ୍ନାଥ, ମୁଁ ଆପଣ ପ୍ରିୟ ଅରବିନ୍ଦ। ଆଜି ପୁଣି ଆସିଛି ବ୍ଲଗ୍। ତ ଚାଲନ୍ତୁ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ତ ଯେମିତି ଜାଣିଥିବେ, ଅୟୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ସେଠି ପ୍ରାଣ ପ୍ରତିଷ୍ଠା ହେବ। ତ ସେଥିପାଇଁ ମାନେ ଆଜି ମାନେ ସମସ୍ତଙ୍କ ଘରେ ଆମିଷ କାହା ଘରେ ବି ହେବନି, ସବୁ ନିରାମିଷ ହେବ, ସାଧା ହେବ। ମାନେ ସେଥିରେ ମାନେ ପିଆଜ ରସୁଣ ବି ପଡ଼ିବନି, ପୁରା ସାଧା ହେବ। ତ ଆମ ଘରେ ବି ସେଇଭଳି କିଛି ହେବ। ତ ଆମର ଯେମିତି ଦେଖିଲେ, ବୋଉ ଯାଇଥିଲେ ଆମର ଯେମିତି କୁମ୍ଭ ବସିବାକୁ, କୁମ୍ଭ ବସିଛି। ରାତିରେ ତ ବହୁତ ଗୁଡ଼ିଏ ଦୀପ ଲାଗିବ ସମସ୍ତଙ୍କ ଘରେ। ସମସ୍ତଙ୍କ ଘରେ ଏମିତି ଦୀପ ଲାଗିବ, ଦୀପ ଲାଗିବ ଆଉ ସେଲିବ୍ରେଟ୍ କରିବେ, ମାନେ ଦିୱାଲି ସେଲିବ୍ରେସନ୍। ତାପରେ ଏଇଟା ହେବ ଆଜି ଗୋଟେ। ତ ଚାଲନ୍ତୁ ଦେଖିବା ଆଉ ଘରେ ଘରେ କ'ଣ ସବୁ ହେଇଛି, ଆମର ଆଜି ପ୍ରିପାରେସନ୍ କ'ଣ ହେଇଛି। ଆଉ କିଛି ସମୟ ପରେ, ଆଉ ଟିକେ ସମୟ ପରେ ଆମେ ରାମ ମନ୍ଦିର, ଆମେ ତ ଯାଇପାରିବାନି ଅଯୋଧ୍ୟା, ଏଇଠିକିନା ରାମ ମନ୍ଦିର ଅଛି, ଯିବା ବୁଲିକି ଆସିବା ଭାରି ଆଉ କିଛି ସମୟ ପରେ ଗାଧେଇଲେ। ତ ଏବେ ଚାଲନ୍ତୁ ଘରେ ଦେଖିବା କ'ଣ କ'ଣ ହେଉଛି।
ତ ଆମର ତ ସକାଳୁ ଯେମିତି ପ୍ରିପାରେସନ୍ ସବୁ ଚାଲିଛି, ଯେମିତି ଆଜି ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେବ, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ତ ସେଥିପାଇଁ ଆମର ତ ନଡ଼ିଆ ନାହିଁ, ବାଇଗଣ ଥୁଆ ହେବ। ତ ଦେଖନ୍ତୁ, ନିଆ ହେଉଛି, ନେଇକି ଯାଉଛନ୍ତି ଆମ ବୋଉ, ଏବେ କୁମ୍ଭ ବସେଇବେ। ତ ଆଜି ତ ମାନେ ବହୁତ ବଡ଼ ଦିନ, ରାମଲାଲା ଆଜି ଆସିବେ କଳିଯୁଗକୁ। ଏଇଟା ତ କଳିଯୁଗ ଚାଲିଛି, ଯେମିତି କଳିଯୁଗରେ ରାମଲାଲା ଆସିବେ। ଆମର କୁକୁର ବାବା ଆଲିବା ଠିଆ ହେଇଛନ୍ତି, ସେଇଥିପାଇଁ ରାମଲାଲା ଆସିବେ। ଆଉ ତ ଆମ ଚିତା ଗାରେଇଛନ୍ତି ସେପାଟେ, ଆଉ ବାଇଗଣ ଥୁଆ ହବ। ଆଉ ଆମର ଯେମିତି ତ ଆମର
ନଡ଼ିଆ ନାହିଁ, କେଉଁ ଦୋକାନରେ ବି ନଡ଼ିଆ ନାହିଁ, କେଉଁ ଦୋକାନରେ ବି ନଡ଼ିଆ ନାହିଁ। କା ବାରିରୁ ଆଣିଥିଲେ ହେଇଥାନ୍ତା, ଆଣି ହେଇନି। ଆମର ସେଠି ପତାକା ଲାଗିଛି, ସେଇଠି ହନୁମାନ ପତାକା ଆମେ ବି ଆଣିକି ଲଗେଇଲା, ଆଉ ଲଗେଇବା ଆଉ କିଛି ସମୟ ପରେ ରାମଲାଲାଙ୍କର ପତାକା।
ସଜିଆ ହେଉଛି, କୁମ୍ଭ ଏଇଥିରେ ବସିବ। ଦେଖନ୍ତୁ, କୁମ୍ଭ ସଜିଆ ହେଉଛି, କୁମ୍ଭ ବି ରେଡ଼ି। କୁମ୍ଭରେ ନଡ଼ିଆ ଥୋଇବା କଥା, ନଡ଼ିଆ ଜାଗାରେ ବାଇଗଣ ଥୁଆ ହେଉଛି, କାହିଁକିନା ନଡ଼ିଆ ନାହିଁ, କାହା ଘରେ ବି ନାହିଁ, କେଉଁଠି ବି ନାହିଁ, ଦୋକାନରେ ବି ନାହିଁ। ଆମର ତ ନଡ଼ିଆ ଗଛ ନାହିଁ, ଯାହାର ନଡ଼ିଆ ଗଛ ତାଙ୍କର ବି ନାହିଁ ନଡ଼ିଆ।
ଏମିତି ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି ଆଜି।
ବିନା ପିଆଜ ରସୁଣରେ ତରକାରୀ ହେଉଛି।
ବିନା ପିଆଜ ରସୁଣରେ କୋବି, ମଟର, ଆଳୁ ସବୁ ତରକାରୀ ହେଉଛି, ମିକ୍ସ ତରକାରୀ। ଆଉ
ରେଡ଼ି ହେଇଯାଇଛି ପିଠାକୁ ତରକାରୀ, ମଟର ଆଳୁ ଆଉ କୋବି ତରକାରୀ। ତ ଖାଇବା ଆଉ ତ ଏଇଟା ସାଦା ଖିଆ ହବ। ଏଇଟା ସକାଳ ନାସ୍ତାଟା ଆମର।
11ଟାକୁ।
11ଟା ହେଲାଣି, ଆମ କହୁଛନ୍ତି 11ଟା ହେଲାଣି ନାସ୍ତା ଖିଆ ହେଉଛି। 8ଟା 11ଟାକୁ ଗୋଟେକୁ ଖିଆ ହବ ଭାତ ଆମର, ଆଉ ତାପରେ ଯାଇକି ରାତିରେ
ରୁଟି।
ରାତିରେ ରୁଟି। ଆଉ ଦ୍ୱିପହରେ ଆମେ କିଛି ଖାଉନୁ,
ଦ୍ୱିପହରେ
ଖାଇଲେ ପେଟ କ'ଣ ହେଇଯିବ।
ଦ୍ୱିପହରେ ଆଉ କ'ଣ ଖାଇବ?
ଆଉ ଦ୍ୱିପହରେ ତ ଅଭ୍ୟାସ ନାହିଁ, ସେଥିପାଇଁ ଖିଆ ହଉନି। ଆଉ ଆମର ତ ଏବେ ଏଇଟା ଏମିତି ଖିଆ ହେଲା। ତା ଦ୍ୱିପହରେ ଦେଖିବା, ଦ୍ୱିପହରେ ଏଇ ତରକାରୀ ଆଉ କ'ଣ ଭାତ କରିବେ ଘରେ। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 11ଟା। ଆଜି ସନ୍ଧ୍ୟା ଆମେ ଗାଧେଇକି ବାହାରି ଯିବା। ତ ଯିବା ଟିକେ ବୁଲିକି ଆସିବା ଭାରି, କାହିଁକିନା ଆମେ ଯେମିତି ଅଯୋଧ୍ୟା ଯାଇପାରିଲେନି, ଦିନେ ନା ଦିନେ ଫ୍ୟାମିଲି ସହିତ ଯିବା ଅଯୋଧ୍ୟା ବୁଲିବାକୁ। ତ ଏଇଟା ରହିଲା ଆମର ଟାର୍ଗେଟ ନାଇଁ କି ବୋଉ? ତ ଆମେ ତ ଗୋଟେ ସର୍ଟଟେ ବନଉଥିଲୁ। ତ ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ନା ଆମ ବୋଉ ନାଁରେ, ସର୍ଟ ଚ୍ୟାନେଲଟେ, ତ ଅରବିନ୍ଦ ଭଜନ ସେଇ ଚ୍ୟାନେଲ୍ ନା। ତ ସେଇ ଚ୍ୟାନେଲକୁ ଭିଜିଟ୍ କରିକି ଯାଆନ୍ତୁ, ଦେଖନ୍ତୁ, ସେଥିରେ ବଢ଼ିଆ ବଢ଼ିଆ ସର୍ଟ ଆପଣଙ୍କୁ ମିଳିଯିବ ଦେଖିବାକୁ। ସେଥିରେ ଖାଲି ଆମ ବୋଉର ମୋର ବାହାରିବୁ ସେଇ ସର୍ଟରେ। ତ ଆମ ବୋଉ ଖାଲି ଭଜନ ଉପରେ ଗୀତ ବନଉଛନ୍ତି, ବନେଇକି ପକାଉଛନ୍ତି। ତ ସେଥିପାଇଁ ସେଇ ପ୍ରୋଗ୍ରାମ୍ ପାଇଁ ଏଇଟା ଏବେ ଚାଲିଥିଲା। ତ ଷ୍ଟାଣ୍ଡ ହଙ୍ଗା ଲାଗିଛି। ତ ଏଇନେ ଗୋଟେ ଭଜନଟେ ରେଡ଼ି କରାହେଇଛି, ବନେଇଛୁ ଆମେ। ତ ସେଇଟା ଅପଲୋଡ଼ ହେବ ଆଉ ମାନେ କାଲିକୁ ଅପଲୋଡ଼ ହେବ। ଆଉ ଆଜି ତ ଗୋଟେ ଅପଲୋଡ଼ ହେଇଯାଇଛି, କାଲିକୁ ଆମେ ଅପଲୋଡ଼ କରିବା। ଏଇଠି ଏବେ କାମ ଚାଲିଥିଲା, ଏବେ କାମ ସରିଯାଇ ସେଥିପାଇଁ ଆମେ ଖାଉଛୁ। ତ ଚାଲନ୍ତୁ ଖାଇକି ଦେଖାବା। ଆମେ ତ ଏବେ ଯେମିତି ରେଡ଼ି ହେଇକି ଆସିଛୁ ହେରି, ଗାଡ଼ିକୁ ଷ୍ଟାର୍ଟ କରିଦେବା। ତ ଆମେ ବାହାରି ପଡ଼ିବା ଏଇଠୁ, ତ ରାମ ମନ୍ଦିର ଯିବା। ରାମ ମନ୍ଦିର ଯାଇକି ଆମେ ସେଠି ଦେଖାଯାଉ। ଆଉ କେଉଁ ରାମ ମନ୍ଦିର ଯାଉଛେ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା। ଆଉ ଜଣେ ସାଙ୍ଗକୁ ଡାକିଛେ, ସେଠି ଆସିଲା ଆସିଲା, ନହେଲେ ଏକା ଯିବାକୁ ପଡ଼ିବ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖିପାରୁଥିବେ, ଗାଁରେ ତ ଯେମିତି ଏଇ ସବୁ ପତାକା ଲାଗିଛି ହନୁମାନଙ୍କର।
ରାମଙ୍କର ଭକ୍ତ। ତ ଚାଲନ୍ତୁ ବାହାରି ଯିବା ଏଇଠୁ କିନା। ଆଉ ତ ଯେମିତି ଏବେ ଆସିଛୁ ହେରି ଗମ୍ଭାରୀମୁଣ୍ଡାରୁ ବାହାରିକି, ତ ଗମ୍ଭାରୀମୁଣ୍ଡାରେ ଆମେ ପତାକା ପଚାରିଲୁ, ତ ପତାକା ତ ନଥିଲା ହନୁମାନ କଲର୍ର କି ରାମଙ୍କର ପତାକା କିଛି ନଥିଲା, ସରିଯାଇ ସବୁ ଆଭେଲେବୁଲ୍ ନାହିଁ। ତ ନାଚୁଣୀ ମାର୍କେଟରେ ଯାଇକି ଦେଖିବା ମିଳୁଛି ନା କ'ଣ। ତ ଆମେ ଏଇ ଟୱାଲଟା କିଣିଦେଇଛୁ, ତ ଟୱାଲଟା ପକେଇଛୁ। ତ ଚାଲନ୍ତୁ ଟୱାଲଟା ପକେଇ ଯିବା। ତ ଦେଖିବା ନାଚୁଣୀ ଯଦି ମିଳିବ ଆମେ ନେବା, ଆଉ ପତାକା ନେବା। ତ ଚାଲନ୍ତୁ ଆମେ ସେ ମନ୍ଦିର ଜାଗାକୁ ଯାଇକି ଦେଖାଯାଉଛି ସେଇଟା କେଉଁ ପ୍ଲେସ୍, କେଉଁ ଜାଗା, ମାନେ କେମିତିଆ ମନ୍ଦିରଟେ। ତ ଆମେ ଫାଷ୍ଟ ଥରକ ଯାଉଛୁ, ତ ଚାଲନ୍ତୁ ଦେଖିବା। ତ ଆମକୁ ତ ଏବେ ଯେମିତିଆ ଅଧା ବାଟ ହେଇଗଲାଣୁ ଆମେ, ଦେଖିପାରୁଥିବେ ଏବେ ରାସ୍ତାରେ ଏବେ। ତ ଚାଲନ୍ତୁ ସେ ପାଖରେ ଯାଇକି ମନ୍ଦିର ଦେଖିବା କେମିତି ମନ୍ଦିର, ରାମ ମନ୍ଦିର। ତ ରାମଙ୍କର ଟିକେ ଦର୍ଶନ କରିଦେବା, ଦର୍ଶନ କରିବା। ତ ଆମେ ତ ଯେମିତି ଅଯୋଧ୍ୟା ଯାଇପାରିଲେନି, ଅଯୋଧ୍ୟା ଯିବା କେବେ ପ୍ରୋଗ୍ରାମ ରଖିବା। ତ ଏବେ ଯାଇକି ଏଇଠି ଦର୍ଶନ କରିନେବା। ଆଉ ଯେମିତି ଜାଗା ଉପରେ ଆସିକି ପହଞ୍ଚି ଯାଇଛୁ, ତ ଜାଗା ଉପରେ ଦେଖିପାରୁଥିବେ ରାମଜୀଙ୍କର ଯେମିତି ରାମଲାଲାଙ୍କର ଯେମିତି ଆମର ରାଲି ଯେମିତି ବାହାରି ପଡ଼ିଛି। ଦେଖନ୍ତୁ ଏଇଟା ମନ୍ଦିରଟା, ତମ ରାଲି ବାହାରି ପଡ଼ିଛି ଏବେ ନାଚୁଣୀ, ଏଇଟା ନାଚୁଣୀ ସୁନାଖଳାଠୁ ରାଲି ବାହାରିଛି। ତ ଆମେ ରାଲିରେ ଯିବା, କିଛି ସମୟରେ ମନ୍ଦିର ବୁଲି ପକେଇବା, ବୁଲିକି ରାଲିରେ ବାହାରିବା। ଆଉ ତ ଦେଖନ୍ତୁ, ତ ଏଇଟା ସୁନାଖଳାରୁ ନାଚୁଣୀ ରାଲି ହେଉଛି ରାମଲାଲାଙ୍କର, ଯେମିତିକି ଆଜି ପ୍ରାଣ ପ୍ରତିଷ୍ଠା। ତ ସେଥିପାଇଁ ଦେଖିପାରୁଥିବେ ମନ୍ଦିର ଏଠି ଡେକୋରେସନ୍ ହଙ୍ଗା କାମ ବି ଷ୍ଟାର୍ଟ ହେଇଯିବ ଆଉ କିଛି ସମୟ ପରେ। ଆସିଛି ଷ୍ଟେଜ୍ ହଙ୍ଗା, କ'ଣ ହବ ପ୍ରୋଗ୍ରାମ କ'ଣ ହବ। ତ ଚାଲନ୍ତୁ ସେ ଭିତରକୁ ଯିବା।
ରାମଂ ଲକ୍ଷ୍ମଣଂ ପୂର୍ବଜं ରଘୁବୀରଂ ସୀତାପତି।
ଆମେ ଆସିଛୁ ଏବେ ଜାଗା ଉପରକୁ, ମନ୍ଦିରଟା।
କାକୁସ୍ଥଂ କରୁଣାକର ଗୁଣନିଧି।
ଯେମିତି ରାମ ମନ୍ଦିର ଆସିଥିଲେ, ତ ରାମଲାଲାଙ୍କର ଯେମିତି ଦର୍ଶନ ଆମେ କରିନେଇଛୁ। ତ ଆଉ କେତେବେଳେ ତ ଆମେ ଏବେ ଅଯୋଧ୍ୟା ଯାଇ ହେଲାନି, ଅଯୋଧ୍ୟା ଆଉ କେତେବେଳେ ଯିବା। ତ ଏଇଠି ଏବେ ଦର୍ଶନ ହେଇଗଲା। ତ ଚାଲନ୍ତୁ ଆମେ ଏବେ ଯିବା ସିଆଡ଼େ ଯିବା, ତ ରାଲିରେ ଯିବା। ରାଲିରେ ତ ଯେମିତି ଗଲେଣି ସବୁ, ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ଭକ୍ତ, କେଉଁ ଟାଇପ୍ର ସବୁ ଭକ୍ତମାନେ ଆସିଛନ୍ତି। ମନ୍ଦିର ବଢ଼ିଆ ଭାବେ ସଜା ହେଇଛି, ପୁରା ଗେଣ୍ଡୁ ଫୁଲ ମାଳାରେ ପୁରା ସଜା ହେଇଛି ମନ୍ଦିର ପୁରା ଚାରିପାର୍ଶ୍ୱ। ତ ଭିତରୁ ଆମେ ଦେଖେଇ ପାରିବୁନି, କାହିଁକିନା ଭିତରେ ଫଟୋ ନେଇ ହେବନି ରାମଲାଲାଙ୍କର, ତ ସେଥିପାଇଁ ଆମେ ଭିତରକୁ ଯିବାନି। ତ ପଛପଟେ ଟିକେ ଯିବା, ସେଇଟା ଦେଖିବ, ସେଇଟା ତାଙ୍କର ରାମଲାଲାଙ୍କର ଯଜ୍ଞଶାଳା ମଣ୍ଡପଟା। ତ ଦେଖନ୍ତୁ କେଉଁ ଟାଇପ୍ର ସଜା ହେଇଛି ମନ୍ଦିର, ଚାରିପଟ ପୁରା ଗେଣ୍ଡୁ ଫୁଲ ମାଳାରେ ପୁରା ଝଲସୁଛି। ଆଉ ତାଙ୍କର ମନ୍ଦିର ଏ ସାଇଡ଼ଟା ଦେଖନ୍ତୁ। ତ ଚାରିପଟ ସାଇଡ଼୍ ପୁରା ଗେଣ୍ଡୁ ଫୁଲ ମାଳାରେ ପୁରା ସଜିଆ ହେଇଯାଇଛି। ସେଠି ତ ପ୍ରୋଗ୍ରାମ ଚାଲିଛି, ରୋଷେଇ ଚାଲିଛି, ଯେମିତି ଖାଇବେ ପ୍ରସାଦ ଖାଇବେ, ପ୍ରସାଦ ସେଇଟା ସେବନ କରିବେ। ତ ପ୍ରସାଦ କାମ ଏବେ ଚାଲିଛି, ସରିନି ଅନ୍ନ ସେଇଟା। ତ ଏଇଠି କିଛି ପ୍ରୋଗ୍ରାମ ହେବ, ଷ୍ଟେଜ୍ ହଙ୍ଗା ଆଣୁଛନ୍ତି, ଷ୍ଟେଜ୍ ହଙ୍ଗା ଆଣିକି ସେ ଥୋଉଛନ୍ତି। ତ ଆଉ କିଛି ସମୟ ପରେ ଏଇଠି ପ୍ରୋଗ୍ରାମ ଷ୍ଟାର୍ଟ ହେବ। କି ପ୍ରୋଗ୍ରାମ ହେବ ଆମକୁ ଜଣା ନାହିଁ, ଆମେ ରହିଲେ ହିଁ ଜାଣିବା ନା। ତ ଆମେ ତ ଏବେ ଯିବା ରାଲିରେ, କାହିଁକିନା ଦର୍ଶନ କରିଦେଇଛୁ ରାମଲାଲାଙ୍କର। ତ ଗାଁରେ ପିଲାମାନଙ୍କୁ ଡାକିଲେ ପିଲେ କେହି ଆସିଲେନି, ସବୁ ଯିଏ ଯୁଆଡ଼େ ଯାଇଛନ୍ତି ଯାହା ଯାହା କାମରେ। ଆମେ ତ ଏକା ହିଁ ଆସିବାକୁ ପଡ଼ିଲା। ତ ଏକା ହିଁ କରିବାକୁ ପଡ଼ିବ, ଷ୍ଟ୍ରଗଲ୍ ଟିକେ କରିବାକୁ ପଡ଼ୁଛି, ଆଉ କ'ଣ କରିବା, ସବୁଥିରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଭାଇମାନେ। ମୁଁ ପ୍ରଥମରୁ ଆପଣଙ୍କୁ କହିକି ଆସିଛି, ଯାହା ଟିକେ ପାଇବାକୁ ହେଲେ ସବୁଥିରେ ଷ୍ଟ୍ରଗଲ୍। ବସିକି କିଏ ପଇସା କମେଇନି କି କମେଇ ନାହାନ୍ତି। ସେ ମନ୍ଦିରଟା ତ ଆମେ ଦର୍ଶନ କରିଦେଇଛୁ। ତ ରାମଲାଲାଙ୍କର ଯେମିତିକି ଆମେ ଫଟୋ ନେଇପାରିବାନି।
ତ ରାମଲାଲାଙ୍କର ଆଜି ତ ପ୍ରାଣ ପ୍ରତିଷ୍ଠା ହେବ ଯେମିତି ଅଯୋଧ୍ୟାରେ। ତ ଚାଲନ୍ତୁ, ଏଠି ବାହାରି ଯିବା ଆମେ। ମନ୍ଦିରର ପୁରା ଭ୍ୟୁ ଆମେ ଦେଖେଇଦେଲୁ ଆପଣଙ୍କୁ। ତ କେଉଁ ମାତ୍ରାରେ ଏଇ ଜାଗାଟା କେମିତି ଆନନ୍ଦମୟ ପ୍ଲେସ୍ ତ ଦେଖିପାରୁଥିବେ। ତ ଏଇଠୁ ଏବେ ସବୁ ରାଲିରେ ବାହାରି ପଡ଼ିଛନ୍ତି, ଆମେ କିଛି ସମୟ ପରେ ବାହାରିବା। ତ ଯିବା ନାଚୁଣି, ଆଉ କୁଆଡ଼େ କ'ଣ ଅଛି। ସୁନାଖେଳାଟି ଗୋଟେ ବି ରାମ ମନ୍ଦିର ଅଛି, ସେଠି ଟିକେ ଦର୍ଶନ କରିବା, ସେଠି ବି ଟିକେ ଯିବା। ତ ଏଠି ଷ୍ଟେଜ୍ ଏବେ ରେଡ଼ି କାମ ଚାଲିଛି, ଷ୍ଟେଜ୍ ଆଉ କିଛି ସମୟ ପରେ ରେଡ଼ି ହେଇଯିବ। ରାତିରେ ଏଇ ପ୍ରୋଗ୍ରାମଟା ମୋତେ ଲାଗୁଛି ରାତିରେ ହେବ ଏଇ ପ୍ରୋଗ୍ରାମଟା। ଆଉ ତ ଏଠି ତ ଯେମିତି ସଂକୀର୍ତ୍ତନ ମଣ୍ଡଳୀ ବସିଛନ୍ତି।
ହରି ଓମ୍।
ଏବେ ରାମଲାଲାଙ୍କର ଯେମିତି ଦର୍ଶନ କରିଦେଇଛେ, ତ ଏଇଟା ଆସିକି ସୁନାଖେଳା। ତ ଏବେ ବାହାରି ଯିବା, ଆମ ଗାଡ଼ି ଏଠି ଥୁଆ ହେଇ ରଖାହେଇଛି। ତ ଯିବା ଦେଖିବା ରାଲି ହେଉଛି ନାହିଁ। ରାଲି ତ ଏଇନା ବାହାରି ଗଲେ କୋଉ କୋଉ ବାଟକୁ ଗଲେ ମୁଁ ତ ଜାଣିନି। ସେ ଯେଉଁ ବାଟକୁ ଗଲେ, ଯଦି ବାଲୁଆଁ ବାଟକୁ ଯାଇଥିବେ, ତ ଯିବା ଦେଖିବା, ରାଲିରେ ମିଶିବା। ଆଉ ଚାଲନ୍ତୁ, ଏଠି ବାହାରି ଯିବା। ଆଉ ସୁନାଖେଳାଟି ଗୋଟେ ରାମ ମନ୍ଦିର ଅଛି, ତ ସେଠି ଟିକେ ଦର୍ଶନ କରିନେବା। ଦର୍ଶନ କରିକି ଘରକୁ ବାହାରିଯିବା। ଆଉ ରାତିରେ ତ ଯେମିତି ଦୀପ ଲାଗିବ, ହଜାର ହଜାର ଦୀପ ଲାଗିବ, ଲକ୍ଷ ଲକ୍ଷ ଦୀପ ଲାଗିବ। ତ ରାତିରେ ଦେଖାହେବା ଆଉ ଆପଣଙ୍କ ସହିତ। ସୁନାଖେଳା ରାମ ମନ୍ଦିର ପାଖକୁ ଆସିଛୁ ହେରି, ଏଠି ବି ରାମଲାଲା ବସିଛନ୍ତି। ତ ଚାଲନ୍ତୁ ଦର୍ଶନ କରିଦେବା, ଦର୍ଶନ କରିକି ବାହାରିଯିବା, କାହିଁକିନା ସେ ରାଲି ଆମର ଯେଉଁ ସେ ରାଲି ଯାଇଛି ବାଲୁଗାଁ ଆଡ଼େ। ତ ବାଲୁଗାଁ ବାଟକୁ ଯିବା ଆମେ, ତ ସେ ରାଲିରେ ଯାଇକି ମିଶିବା। ତ ଦେଖନ୍ତୁ, ମନ୍ଦିରଟା ଉପରେ ଅଛି। ତ ଏଇଠି ତ ମାନେ 6 7ଟା ମନ୍ଦିର ଅଛି ଟୋଟାଲ, ସବୁ ଠାକୁର ଏଠି ଅଛନ୍ତି। ତ ଏଠି ମଝିରେ ବି ରାମଲାଲା ବସିଛନ୍ତି। ତ ସେପାଟେ ବସିଛନ୍ତି ଆମର ଜଗନ୍ନାଥ ବସିଛନ୍ତି, ତ ସେପାଟେ ଆମର ଶିବ ବସିଛନ୍ତି। ଆଉ ଏପାଟେ ବି ବହୁତ ଗୁଡ଼ିଏ ମନ୍ଦିର ଅଛି। ତ ଆଉ ଗୋଟେ ଭିଡ଼ିଓରେ ମୁଁ ପକେଇଥିଲି ଯେମିତି ଏଇ ମନ୍ଦିର ଭିଡ଼ିଓ। ତ ଦେଖିପାରୁଥିବେ ସୁନାଖେଳା ରୋଡ଼ ସାଇଡ଼୍ରେ ମନ୍ଦିର ଗୁଡ଼ାକ ଆମର, ଯେମିତି ନଈରି ଗଲା ଆସକୁ ସେଇ ସାଇଡ଼୍ରେ, ସେଇଟା ନଈରି ଗେଟ୍ଟା ଗଲା ଆସକୁ ନଈରି। ତ ଚାଲନ୍ତୁ, ଏଇଠି ଏବେ ଦର୍ଶନ କରିଦେବା, ଦର୍ଶନ କରିକି ବାହାରି ଯିବା ଆମେ ବାଲୁଗାଁ ରାଲିରେ। ସୁନାଖେଳାଠୁ ଯେମିତି ଦର୍ଶନ କରିକି ଏବେ ଆସିଛୁ ଆମେ ହରିକୁଣ୍ଡ ବରଡ଼ି। ତ ବାଲୁଗାଁ ଗଲା ଆସକୁ ସେଇ ରାସ୍ତାରେ ହିଁ ପଡ଼ିବ ଆମର ହରିକୁଣ୍ଡ ବରଡ଼ି। ତ ସେଠି ବି ରାମଲାଲାଙ୍କର ଯେମିତି ସେଠି ପ୍ରତିଷ୍ଠା ହେଉଛି, ତ ଏଠି ବି ପ୍ରତିଷ୍ଠା ହେଉଛି। ତ ଚାଲନ୍ତୁ ଦେଖିବା, ଦର୍ଶନ କରିବା, ରାମଲାଲାଙ୍କର ଦର୍ଶନ କରିକି ଏଠୁ ବାହାରିଯିବା ବାଲୁଗାଁ ରାଲିରେ। ତ ଦେଖିପାରୁଥିବେ କେଉଁ ମାତ୍ରାରେ ଯେମିତିକି ଭକ୍ତମାନେ ଆସିଛନ୍ତି। ତ ଭକ୍ତ ପୁରା ହାଉସଫୁଲ୍। ତ ସବୁଠି ତ ଏମିତି ପ୍ରାଣ ପ୍ରତିଷ୍ଠା ଏବେ ଚାଲିଛି। ତ ଯେମିତି ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାଇକି ଦର୍ଶନ କରିବା ରାମଲାଲାଙ୍କର। ଦର୍ଶନ କରିକି ଏଠୁ ଆଉ କିଛି ସମୟ ମଧ୍ୟରେ ବାହାରି ଯିବା, କାହିଁକିନା ବହୁତ ଲେଟ୍ ହେଲାଣି। ତାପରେ ସିଆଡ଼େ ଯିବା, ଆଉ ଯାଇକି ତାପରେ ସେଠି ବୁଲିବା। ତ ଏଠି ଦେଖିପାରୁଥିବେ ଯେମିତି ପୋଷ୍ଟର ମରା ହେଇଛି, ବାବା ନୀଳକଣ୍ଠେଶ୍ୱର ନାଟ୍ୟ ସଂସଦ। ତ ଆଉ କିଛି ସମୟ ପରେ ମାନେ ରାତିକୁ ଏଇ ନାଟ୍ୟଟା ଷ୍ଟାର୍ଟ ହେବ। ତ ଚାଲନ୍ତୁ ମନ୍ଦିର ଆଡ଼େ ଯିବା, ମନ୍ଦିର ଆଡ଼େ ଯାଇକି ଦର୍ଶନ କରିକି ଆସିବା। ତ ଦେଖନ୍ତୁ, ଆଙ୍କର ଯେମିତିକି ଭୋଗ ବି ହେଇଛି, ଭୋଗ ଆପଣମାନେ ସାରିପାରିବେ, ପ୍ରସାଦ ସାରିପାରିବେ। ତ ଦେଖନ୍ତୁ କେତେ ଆନନ୍ଦରେ ପ୍ରସାଦ ଖାଉଛନ୍ତି ସବୁ ଲୋକମାନେ। ସବୁଠୁ ତ ଆମେ ସେପଟେ ବୁଲିକି ଆସିଲୁ, ଆମକୁ ଲାଗିଲା ସେଇଟା ବଡ଼, କିନ୍ତୁ ତାଠୁ ବଡ଼ ଆଙ୍କରି ଗାଁରେ ହେଉଛି ହରିକୁଣ୍ଡ ବରଡ଼ିରେ। ତ ଚାଲନ୍ତୁ ଆଗକୁ ଯିବା, ଆଗକୁ ଯାଇକି ଦର୍ଶନ କରିକି ଆସିବା। ଆସିଲେ ଦେଖିବା ଆଉ ଭୋଗ ସାରିକି ଯିବା ଏଠୁ। ଆଉ ହରିକୁଣ୍ଡ ସାଇଡ଼ରେ ଦେଖନ୍ତୁ ମନ୍ଦିରର ଏଇଟା ପୋଖରୀ, କେତେ ସୁନ୍ଦର ଏଇ ପ୍ଲେସ୍। ଚାଲନ୍ତୁ ପାଖରେ ଯାଇକି ଦେଖାଯାଉଛି। ଆଉ ଏବେ ଏଇଠୁ କିନା ଆମେ ରଖିଦେବା, କାହିଁକିନା ସିଆଡ଼େ ଆଉ ଚପଲ ନେଇ ହେବନି। ଏଇଠି ଚପଲ ରଖିଦେବା, ଯାଇକି ଦର୍ଶନ କରିକି ଆସିଲେ ତାପରେ ଯାହା ଆଉ ଦର୍ଶନର। ଭିତରକୁ ତ ମୋବାଇଲ ନେଇ ହେବନି, କାହିଁକିନା ଠାକୁରଙ୍କର ଆମେ ଫଟୋ ଭିଡ଼ିଓ ନେବାନି, ସେଇଟା ଭଲ ନାହିଁ। ତ ଦର୍ଶନ କରିକି ଆସିଲେ ଦେଖାଯାଉଛି। ଆଉ ତ ଦେଖିବା ତ କେଉଁ ମାତ୍ରାରେ ଜାମ୍ ଅଛନ୍ତି, ପୁରା ଚାରିପାର୍ଶ୍ୱ ଆମେ ବୁଲେଇକି ଦେଖାଉଛୁ। ତ ଭକ୍ତମାନେ ଅଲଗା ଟାଇପ୍ର ଭକ୍ତ ଏଇ ଜାଗାରେ ଆସିଛନ୍ତି ହରିକୁଣ୍ଡ ବରଡ଼ିରେ। ତ ଏଠୁ ଏବେ ମାନେ ଆମେ ଦର୍ଶନ କରିକି ବାହାରି ଯିବା। ଦେଖନ୍ତୁ କେଉଁ ଟାଇପ୍ର ଜାମ୍ ଅଛି ଏ ଜାଗା, ଭିଡ଼ କେଉଁ ଟାଇପ୍ର। ସେଠି ତ ଠାକୁର ପ୍ରବେଶ କରିଛନ୍ତି, ଦେଖିପାରୁଥିବେ ଠାକୁର ବସିଛନ୍ତି। ମାନେ ଏଇ ଟାଇମ୍ରେ ଆଙ୍କର ଏଇଟା ଯଜ୍ଞ ଟାଇମ୍ଟା, ବୋଧେ ଏଇଟା ଯଜ୍ଞ ଟାଇମ୍ଟା, ଯଜ୍ଞ ହେଉଥିଲା।
ଠାକୁରଙ୍କୁ ଦର୍ଶନ କଲେ।
ଯେମିତି ଆଜି ଏଇଟା ଆଙ୍କର ଯଜ୍ଞ ଟାଇମ୍ଟା, ଯଜ୍ଞ ଟାଇମ୍ରେ ହିଁ ଏବେ ଯଜ୍ଞ ଶେଷ ହେବାକୁ ଆସିଲାଣି ବୋଧେ। ସେଇ ଟାଇମ୍ରେ ଆମର ଯେମିତିକି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଟାଇମ୍ଟା ଏଇଟା। ଦେଖନ୍ତୁ କେଉଁ ଟାଇପ୍ର ଜାମ୍ ଅଛନ୍ତି, ପୁରା ହାଉସଫୁଲ୍।
ତ ମନ୍ଦିର ଚାରିପାର୍ଶ୍ୱରେ, ତ ଏଇ ମନ୍ଦିର ଭିତରକୁ ମାନେ ଆସିଲା ସବୁ ବି ମାନେ ଜାଗା ହଉନି, ପୁରା ପୁରା ଫୁଲ ଜାମ୍। ତ ଠାକୁର ଯଦି ବସିନାହାନ୍ତି, ଠାକୁର ବର୍ତ୍ତମାନ ସେଠି ବସିଛନ୍ତି, ଭିତରେ ପୁରା ଖାଲି। ଠାକୁର ସେଠୁ ଆସିକି ଏଠି ବସିବେ। ତ ଦେଖନ୍ତୁ କୋଉ ଟାଇପ୍ର ଜାମ୍ ଅଛି ଏରିଆ, ପୁରା ସମ୍ପୂର୍ଣ୍ଣ ଭାବେ ଜାମ୍। ତ ଚାଲନ୍ତୁ, ଏବେ ଆମେ ଦର୍ଶନ କରିନେଇଛେ, ଏଠି ବାହାରି ଯିବା ଆମେ, କାହିଁକିନା ଫେରେ ଯିବା ହବ, ରାଲିକୁ ଯିବା। ତ ରାଲିରେ ଯାଇକି ଦେଖାଯାଉଛି ଆଉ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି କି ଜୟ, ଜୟ ବଜରଙ୍ଗବଲି କି ଜୟ, ଜୟ ବଜରଙ୍ଗବଲି କି ଜୟ। ବୋଲନ୍ତୁ କୁମାର ସଂସାର ସୁଖ ବୋଲନ୍ତୁ କୁମାର ହରି ଆମର ମଙ୍ଗଳ ବୋଲନ୍ତୁ କୁମାର ହରି ଆହୁରି କୁମାର ହରି ଆହୁରି କୁମାର ହରି।
ତ ଆମର ତ ସବୁ ସବସ୍କ୍ରାଇବ୍ ଫ୍ୟାମିଲି ମେମ୍ବର, ତ ସବୁ ସବସ୍କ୍ରାଇବ୍ ମେମ୍ବର ମାନେ ଦେଖା ହେଇଯାଇଛନ୍ତି। ତ ଗୋଟେ ଫଟୋ ମାଗିଲେ, ଫଟୋ ଉଠିଆ ହେଇଗଲା। ଚାଲନ୍ତୁ ଯିବା ହାରି, ଆମେ ଏବେ ଯିବା ନା। ତମ ଏଇଟା ତମ ଗାଁରେ କ'ଣ କି ପ୍ରୋଗ୍ରାମ ଚାଲିଛି?
ମନ୍ଦିର ପ୍ରତିଷ୍ଠା ଚାଲିଛି।
ମନ୍ଦିର ପ୍ରତିଷ୍ଠା ହଉଛି। ତ ମନ୍ଦିର
କଣ କରିବା, ଅଯୋଧ୍ୟାରେ ହେଲା, ଆମ ଏଠି ହେଲା।
ତ ଆଙ୍କର ଏଇଠି ହେଲା ନା। ଆମେ ତ ଯେମିତି ମନ୍ଦିର ପ୍ରତିଷ୍ଠା ଏବେ ଦେଖିଦେଇଛେ, ତ ଏଇଠି ବାହାରି ଯିବା ଆମେ ବାଲୁଗାଁ। ତ ସେପଟେ ଆମେ ବୁଲି ବୁଲି ଆସିଲେ, ସେପଟେ ଦେଖିଲେ, ତାପରେ ଆଙ୍କ ଗାଁରେ ଦେଖିଲେ, ହରିକୁଣ୍ଡ ବରଡ଼ିଆଙ୍କ ଗାଁ। ତ ଚାଲନ୍ତୁ, ଏଠୁ ଏବେ ବାହାରି ଯିବା। ତ ଆମେ ତ ଯେମିତି ଦର୍ଶନ କରିକି ଆସିଛେ ହେରି। ଚାଲ, ତ ଆମେ ଦେଖାବା ଆଉ କେତେବେଳେ, ଆଉ କୋଉ ଭିଡ଼ିଓରେ। ଆଙ୍କର ଏବେ ଯେମିତି ସେଠି ପ୍ରତିଷ୍ଠା ହେଲା ମନ୍ଦିର, ଏଠି ଆଙ୍କର ଏବେ ମନ୍ଦିର ପ୍ରତିଷ୍ଠା ହେଲା ଶ୍ରୀରାମଙ୍କର। ତ ଏଠି ଦେଖିବା ଆନନ୍ଦ ବଜାର ଏଇଟା। ତ ଆନନ୍ଦ ବଜାରରେ ଭୋଗ ସାରୁଛନ୍ତି ଏଇଟା ଆନନ୍ଦ ବଜାରରେ। ତ ଏଠୁ ବାହାରି ଯିବା। ତ ବହୁତ ଟାଇମ୍ ହେଇଗଲାଣି, କାହିଁକିନା ଆମେ ସେପଟେ ବୁଲି ବୁଲି ଆସିଲେଣି। ତ ବାଲୁଗାଁ ପୁଣି ଥରେ ଯିବାର ଅଛି, ମନ୍ଦିର ପୁରା ଜାମ୍। ତ ଆମେ ତ ଆମ ଥିଲେ ସବସ୍କ୍ରାଇବ୍ ମେମ୍ବର ମାନେ ଦେଖାହେଲେ, ଛୋଟ ଛୋଟ ପିଲା ଆରା, ତ କହିଲେ ଫଟୋ ଉଠେଇବ, ଫଟୋ ନେଲେ। ତ ତାଙ୍କୁ ବହୁତ ଖୁସି ଲାଗୁଛି ଆଉ, କାହିଁକିନା ଆମ ଗାଁକୁ ଆସିଛନ୍ତି ଭିଡ଼ିଓ ବନେଇବାକୁ ଏମିତି କହିକି। ତ ଗୋଟେ ବାହାରି ଯିବା। ତ ବହୁତ ଆହୁରି ଲୋକ ଆସନ୍ତି, ଆମେ ଭୋଗ ସାରିଥାନ୍ତେ, ଲେଟ୍ ହେଇଯିବ। ତ ଆଉ କେତେବେଳେ ଆସିବା। ତ ଯେ ବାହାରି ଯିବା। ଏଠି ଆମର ଦେଖିପାରୁଥିବେ ବାବା ନୀଳକଣ୍ଠେଶ୍ୱର ନାଟ୍ୟ ସଂସଦ। କିଛି ସମୟ ପରେ ଏଠି ନାଟ୍ୟ ବି ଷ୍ଟାର୍ଟ ହେଇଯିବ। ନାଟ୍ୟ ଦେଖିବାକୁ ଯିଏ ରହିବେ ରହିବେ, ଆମେ ତ ରହିପାରିବାନି, ଏଠି ବାହାରି ଯିବା। ଆଉ ଚାଲନ୍ତୁ, ବାଲୁଗାଁ ଯାଇ ଦେଖା ହେଉଛି। ଆଉ ଯଦି ହେଲା ରାଲି, ଯଦି ହେଲା ଦେଖାହେବା, ନହେଲେ ଆମେ ଗାଁକୁ ଏବେ ରିଟର୍ନ କରିଯିବା। ଆଉ ଯାଇ ରାତିରେ ଦେଖାହେବା। ଆଉ ଏଠୁ ଆସିଛୁ ହେରି, ତ ହରିକୁଣ୍ଡ ବରଠୁ ଆସିକି ବାଲୁଗାଁ ଦେଇକି ଆସିଲୁ। ତ ବାଲୁଗାଁରେ କିଛି ରାଲି ନଥିଲା, ବାଲୁଗାଁରୁ ଚାଲି ଚାଲି ଆସିଲେଣି ହେରି ବାଣପୁର। ତ ଆମେ ଏବେ ଏଇଟା ବାଣପୁର ପଲଟନ ପଡ଼ିଆ ଏବେ କ୍ରସ୍ କଲେଣି। ତ ରାଲି ତ ଦେଖିପାରୁଥିବେ, ତ ଆସୁଛି ଧୀରେ ଧୀରେ ଏବେ ଆସୁଛନ୍ତି। ତ ଆମେ ଚାଲନ୍ତୁ ମିଶିଯିବା ତାଙ୍କ ଥିଲେ, ଟିକେ ରାଲିରେ ମଜା ଲାଗିବ। ତ ଭିଡ଼ିଓ ଟିକେ ବନେଇବା। ଆଉ ତ ରାଲି ଏବେ ଚାଲିଛି। ଏଇଟା ଆମ ବାଣପୁର ବାଲୁଗାଁ ସେପାଟୁ ପୁରା।
ଆସିଛି କେତିଗୁଳୁ ଆସିଲେଣି, ତ ଘରେ ଟିକେ ରେଷ୍ଟ କରୁଥିଲେ। ତ ଚାଲନ୍ତୁ ଦେଖିବା ମାନେ ବାହାରେ ପଟେ କେମିତି ସବୁ ଦୀପ ଲଗିଆ ହେଲାଣି। ତ ଦେଖିବା, ଦୀପ ତ ଲଗିଆ ହେଲାଣି, ଯେମିତି କୁହାହେଇଥିଲା ଆଜି ରାତିରେ ସବୁ ମାନେ ସମୁଦ୍ରରେ ଦୀପ ଲାଗିବ, ଚାରିଆଡ଼େ ଖାଲି ଉଜାଲା ହୋଇ ଉଜାଲା ହବ। ତ ଚାଲନ୍ତୁ ଦେଖିବା କେମିତି ଦୀପ ଲାଗିଛି। ଆଉ ତ ଆମେ ତ ରାଲିକୁ ଯାଇଥିଲେ, ମନ୍ଦିର ସବୁବେଳେ ସବୁ ମନ୍ଦିରରେ ଏମିତି ପ୍ରୋଗ୍ରାମ ଚାଲିଥିଲା। ଆଉ ଆମ ଗାଁରେ ବି କିଛି ପ୍ରୋଗ୍ରାମ, କାହିଁକିନା ରାମ ମନ୍ଦିର ତ ନାହିଁ, ରାମ ମନ୍ଦିରରେ ବି ପ୍ରୋଗ୍ରାମ, ସବୁ ରାମ ମନ୍ଦିରରେ ଏମିତି ପ୍ରୋଗ୍ରାମ ଚାଲିଥିଲା। ଆଜି ବଢ଼ିଆ ମଜା ଲାଗିଲା ବୁଲିକି ଆଜି ଦିନ ଯାକ। ଚାଲନ୍ତୁ ଯିବା, ଦେଖିବା ଦୀପ କେମିତି ସବୁ ଲାଗିଛି। ଆଉ
କୁମ୍ପି ହବ କୁମ୍ପି। ହେଇ ହେଇ ଉଡ଼ାଇ।
ଦେଖ, ଦୀପ ସମୁଦ୍ରରେ ଲାଗିଛି, ସବୁ ସଜା ହେଇଛି। ସମୁଦ୍ର ଦାଣ୍ଡ ଦ୍ୱାର ଦୀପ ଲାଗିଛି। ଦେଖ, ଚାରିଆଡ଼େ ଖାଲି ସନ୍ଧ୍ୟା ହେଇନି, ଦୀପ ଲାଗିଛି। ତ
आसाम जगमग जगमग होता जाए।
ସମସ୍ତେ ଦୀପ ଲଗେଇଛନ୍ତି।
ଦୀପ ପୁରା ଲାଗିଗଲାଣି ସମୁଦ୍ରର। ଏପଟେ ବି ଦୀପ ଲାଗିଛି।
ସମସ୍ତେ ଧୀରେ ଧୀରେ ଲଗାଉଛନ୍ତି। ଆଉ ଯେମିତି ଟାଇମ୍ ଦେଖିପାରୁଥିବେ, ଟାଇମ୍ 6ଟା ହବ, 6ଟା ଦୀପ ଲାଗିଲାଣି, କାହିଁକିନା ସନ୍ଧ୍ୟା ଟାଇମ୍ରେ କୁହାଯାଇଥିଲା ଦୀପ ଲାଗିବ ବୋଲି। ହୁଳହୁଳି ସବୁ ପକେଇଲେଣି।
ଆଜି ସେକେଣ୍ଡ ଦୀପାବଳି, ସେକେଣ୍ଡ ଦିୱାଲି। ଜୟ ଶ୍ରୀରାମ। ଜୟ ଶ୍ରୀରାମ କହିବ ନା ଆଉ।
ହଁ।
ଏ ଛିକି ଦେଲା। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ତ ଚାଲନ୍ତୁ, ଆମେ ତ ଏବେ ଘରକୁ ଆସିଛୁ ହେରି। ତ ବୁଲୁଥିଲୁ, ମାନେ ଜୟ ଶ୍ରୀରାମ ଜୟ ଶ୍ରୀରାମ କହି ଆମର ପୁରା ଶଙ୍ଖି ପୁରା ବସିଗଲା। ମାନେ ବଢ଼ିଆ ମଜା ଲାଗିଲା। ଗାଁରେ ପୁରା ଗାଁ ଗୋଟାକ ବୁଲିଲୁ, ଯେମିତି ରାଲିରେ ବୁଲୁଥିଲୁ ଏଠି ବି ସେମିତି ବୁଲା ହେଲା, ଗାଁରେ ବୁଲିଲୁ। ଆଉ ଦୀପ ତ ଲଗେଇଥିଲେ, ବାଣ ବି ବହୁତ ମାତ୍ରାରେ ଫୁଟେଇଲେ ଗାଁରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏତିକି ଥିଲା। ଆଜି ତ ଯେମିତି ଜାଣିଲେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଲା ଆଜି, ତ ସେଇ ଉପରେ ଏଇ ଭିଡ଼ିଓଟା ଆମେ ନେଇ ଆସିଥିଲୁ। ତ ଏ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଅରବିନ୍ଦ ବ୍ଲଗ୍ ଚ୍ୟାନେଲକୁ। ତ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇ ଦେବେ। ତ ଚାଲନ୍ତୁ, ଆମେ ଭିଡ଼ିଓରେ ଆମେ ଦେଖା ହେବା ସହିତ ନେକ୍ସଟ ଭିଡ଼ିଓରେ। Bye bye.